ମୋ ଜୋତା, ଏଇ ଜୋତା ମୁଁ ଫୋପାଡ଼େନି। କ'ଣ ପାଇଁ ଜାଣିଛନ୍ତି? ଏଇ ଜୋତା ମୋତେ ମୋ ଭାଇ ଦେଇଥିଲା, ସେଇଥିପାଇଁ ମୁଁ ଏବେ ତକ୍ ଏଇଟାକୁ ୟୁଜ୍ କରୁଛି। Hello everyone, welcome back to the another vlog. ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ଆଜିର ଡେଲି ଲାଇଫ୍ ବ୍ଲଗ୍ରେ। ସୋ ଆଜି ମୋତେ ବହୁତ ଖରା ହେଉଛି। ମୁଁ ଏବେ ଯାଉଛି ଟିକେ ଖାଦ୍ୟପାନ କରିବି, ମାନେ ଦହିବରା ଖାଇବି ଟିକେ। ବହୁତ ଇଚ୍ଛା ହେଉଛି ଦହିବରା ଖାଇବାକୁ। ସୋ ଏବେ ଯାଉଛି ଟିକେ ମୁଁ ଦହିବରା ଖାଇବାକୁ। ଓକେ, ଛାଡ଼। କେତେ ସୁନ୍ଦର ସୁନ୍ଦର ଲାଗୁଛି ନା, ପୁରା ଭେରାଇଟି ଭେରାଇଟି। ଗାଇସ୍, ଏ ଭାଇଙ୍କ ପାଖରୁ ମୁଁ ନେଇକି ଗଲି ବହୁତ ସାରା ସିଡ୍ସ ବଗେରା, ଆଲମଣ୍ଡ ସିଡ୍ସ, ବହୁତ ଟେଷ୍ଟି ଟେଷ୍ଟି ଥିଲା। ସିଡ୍ସ ଖାଉନି ମୁଁ, ହେଲେ ବି ନେଇକି ଯାଉଛି। ହେଲେ ମୋତେ ଭଲ ଲାଗେ ଖାଇବାକୁ, କେବେ କେମିତି ଇଚ୍ଛା ହେଲେ ଖାଇଦିଏ। ସିଡ୍ସ ଆଣିଥିଲା, ସିଡ୍ସ, ଆଲମଣ୍ଡ ଫାଲମଣ୍ଡ ଖାଇବୁ ତୁ, ବୁଦ୍ଧି ହବ ତୋତେ।
ହଁ ବା, ବୁଦ୍ଧି କ'ଣ ବୁଦ୍ଧି ହବ? ମୋର ବୁଦ୍ଧି ନାହିଁ?
ନା, ତୋର ତ ନାହିଁ। ତୋ ବାପାଙ୍କ ଭଳିଆ ତ ନାହିଁ। ତୁ ଚକୋଲେଟ୍ ଖାଇଲା ବେଳକୁ ତ ପଳେଇ ଆସୁଛୁ, ଚକୋଲେଟ୍ ଖାଇଲା ବେଳକୁ ତ ପଳେଇ ଆସୁଛୁ। ବୋଲ ଗୋଲୁ ଢୋଲୁ, ଯାଅ ଦୋକାନ ଯିବ କି? ଯା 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 ଯା, ଦୋକାନ ଯା। ଗାଇସ୍, ମୁଁ ଏପଟେ ଆସିଥିଲି ଖରାରେ ଭିଡ଼ିଓ ବନେଇବା ପାଇଁ, ବଟ୍ ବହୁତ ଖରା ହେଉଛି। ଆମ ଘର ବାହାରେ ଆସିଥିଲି, ବହୁତ ଖରା ହେଉଛି। ଗାଇସ୍, ଦେଖନ୍ତୁ ଆମ ଘର ପାଖରେ ଟ୍ରେନ୍ କେମିତି ଯାଏ। ଠିକ୍ ଅଛି, ଏବେ ହିଁ ନୂଆ ପଟରି ଗୋଟେ ହେଇଛି, ମାନେ ଯେଉଁଟାକି ଏଇଟା ଦେଖନ୍ତୁ, ଚାରିଟା ପଟରିରେ ଟ୍ରେନ୍ ଯାଏ। ଏବେ ଗୋଟେ ଟ୍ରେନ୍ ଆସିଲା ସେଇଠି ଗୋଟେ, ଓ ହେଇ ଟ୍ରେନ୍ ଅଛି ଅଟକିଛି, ଆଉ ଏଇପଟେ ବି ଟ୍ରେନ୍ ଅଟକିଛି ଗୋଟେ। ହେଲା, ଏଇସବୁ ବସିବା ପାଇଁ ବନା ହେଇଛି, ଯେଉଁମାନେ ୱାର୍କର ମାନେ କାମ କରୁଛନ୍ତି ନା ଏଇଠି ଡେଲି। ତ ଦେଖନ୍ତୁ, ଟ୍ରେନ୍ ଯାଏ ଏମିତି। ଆପଣମାନଙ୍କୁ ଟ୍ରେନ୍ ଲାଇନ୍ ଦେଖେଇଲି ଏଇଥିପାଇଁ କି ଆମର ବସ୍ତି ଘର ଟ୍ରେନ୍ ଆଗରେ ଯାଏ, ଆମ ଘରଟା ଏପଟେ। ପୁଅଟାକୁ ମୁଁ ଆପଣମାନଙ୍କୁ ଦେଖେଇବି, ଇଏ ଆମ ଘର ପାଖରେ ରୁହେ। ଦେଖନ୍ତୁ, 2 ମାସର ଛୁଆଟା ମାତ୍ର, କେତେ କ୍ୟୁଟ୍ଟା। ଆ ନାଁ କ'ଣ?
ରୁଦ୍ରାଂଶ।
ରୁଦ୍ରାଂଶ, କେତେ କ୍ୟୁଟ୍ଟା ଲୋ।
ଆଜି 3 ମାସ ହେଲା ୟାକୁ।
ଓହୋ, ଆଉ 3 ମାସ ହେଇଗଲା। ଗାଇସ୍, ଆମର ଆଜି ରୋଷେଇ ହେଇଛି ଭେଣ୍ଡି ଆଳୁ ତରକାରୀ, ଭାତ, ପାମ୍ପଡ଼। ଏଇଟା କ'ଣ?
କୋବି, ଫୁଲକୋବିର।
ଆଉ ଆମ୍ବ।
ଶାଗ।
ମୋତେ ଭେଣ୍ଡି ଆଳୁ ତରକାରୀ ଭଲ ଲାଗେ। ଖାଇଦେବା, ଏସି ଲାଗିଛି, ଶୋଇପଡ଼ିବା। ଆପଣମାନେ କେବେ ବି ହର୍ଲିକ୍ସକୁ ଏମିତି ଚାଟି ଚାଟି ଖାଇଛନ୍ତି? ମୋ ଫେଭରେଟ୍। ଆମ ଘରେ ହର୍ଲିକ୍ସ ଥିଲେ ମୁଁ ଏମିତି ଚାଟି ଚାଟି ଖାଇଦିଏ ରାତି ଅଧରେ। ହ୍ୟାଲୋ ଗାଇସ୍, ସୋ ସନ୍ଧ୍ୟାବେଳେ ଆସି ଯାଇଛି ମୁଁ ଚାଲିବା ପାଇଁ। ଓକେ, ବହୁତ ଦିନ ପରେ ଆସିଛି ଆକ୍ଚୁଆଲି। ଦେଖନ୍ତୁ ଏଇ ରୋଡ଼, ମୁଁ ଏଇଠୁ ଏମିତି ଚାଲି ଚାଲି ଯାଏ ଆଉ ଉଦିନଗର ଫିଲ୍ଡକୁ ଯାଏ, ଆଉ ସେଇଠୁ ଚାଲିବା ଷ୍ଟାର୍ଟ କରେ, ମାନେ ଦୌଡ଼ିବା ଷ୍ଟାର୍ଟ କରେ, ନହେଲେ ଚାଲିବା। ମୁଁ ବହୁତ ଦିନ ହେଲାଣି ଏକ୍ସରସାଇଜ୍ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ମୋ ସାହସ ଫୁଲି ଯାଉଛି। ଏବେ ଆଉ ରଜ ପରେ ମୁଁ ଭାବୁଛି କି ମୋର ଜିମ୍ ଜଏନ୍ କରିଦେବି, ନହେଲେ ମୁଁ ବହୁତ ୱିକ୍ ହେଇଗଲିଣି, ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଗାଇସ୍, ମୁଁ ଆପଣମାନଙ୍କୁ କିଛି ଜିନିଷ ଦେଖିବାକୁ ଚାହୁଁଛି କି ମୁଁ କେତେ ଗରିବ। ହେଲା, ହେଇ ଦେଖନ୍ତୁ, ଗରିବର ନିଶାନୀ ଦେଖନ୍ତୁ, ମୋ ଜୋତା। ଏଇ ଜୋତା ମୁଁ ଫୋପାଡ଼େନି, କ'ଣ ପାଇଁ ଜାଣିଛନ୍ତି? ଏଇ ଜୋତା ମୋତେ ମୋ ଭାଇ ଦେଇଥିଲା, ସେଇଥିପାଇଁ ମୁଁ ଏବେ ତକ୍ ଏଇଟାକୁ ୟୁଜ୍ କରୁଛି। ଆଉ ଏଇ ଜୋତା ମୋ ଫେଭରେଟ୍। ଗରିବର ଜୋତା, ମାନେ ଏଇଟା ପିନ୍ଧି ପିନ୍ଧି 4-5 ବର୍ଷ ଉପରେ ହେଇଗଲାଣି, ବଟ୍ ଏଇଟା ମୋତେ ଏବେ ବି ହେଉଛି। ଆଉ ଏଇଟା ମୋ ଫେଭରେଟ୍ ଜୋତା। ଏଇଟା ଆପଣମାନଙ୍କୁ ଫୁଟେଇଲେ ଭଲ ଲାଗେ କି ନାହିଁ ମୁଁ ଜାଣିନି, ମୋତେ ତ ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ଫୁଟୁଛି, ଦେଖନ୍ତୁ। ୱାଓ ୟାର, ମୋତେ ତ ଫୁଟେଇଲେ ବହୁତ ଭଲ ଲାଗେ। ହେ ଦେଖନ୍ତୁ, ଆପଣ ଥରେ ଟ୍ରାଏ କରିବେ। ହଁ, ଯୋଉଠି ଦେଖେ ମୁଁ ସେଇଠି ଫୁଟାଏ। ଏଇ ପଛରେ ଅଛି କବ୍ରିସ୍ତାନ, ସେଇ ବାଟେ ମୁଁ ଯାଏ। ଏଇ ଦେଖନ୍ତୁ, କବ୍ରିସ୍ତାନ ଅଛି ଏଇଠି। ହେଇ ଗାଇସ୍, ରାତିରେ ଏଇସବୁ କେତେ ସୁନ୍ଦର ଲାଗୁଛି ନା, ଲାଇଟ୍ ଜଳୁଛି ଆଉ କେତେ କ୍ୟୁଟ୍ ଲାଗୁଛି। ମୋ ରାଉରକେଲା ସବୁଠୁ ବେଷ୍ଟ ଜାଗା।
I love Rourkela. ତୋର ଦରକାର କ'ଣ କି ଆଣ୍ଡ୍ରଏଡ଼ର? ଝାଳ ଦେଖିପାରୁଥିବେ, ମୁଁ ଫିଲ୍ଡରେ ଫାଇନାଲି ପହଞ୍ଚିଗଲି। ଗାଇସ୍, ଦେଖନ୍ତୁ ଝାଳ, ଝାଳ ଆପଣମାନେ ଦେଖିପାରୁଥିବେ ମୋର, ମୁଁ କେତେ ଷ୍ଟ୍ରଗଲ୍ କରୁଛି। ଫିଲ୍ଡରେ ଆସିଯାଇଛି ହେଇଛି ମୌସମଟା। ଗାଇସ୍, ଆପଣମାନେ ବିଲିଭ୍ କରିବେ କି ନାହିଁ, ମୋତେ ବହୁତ ଜୋରସେ ଝାଳ ବାହାରୁଛି। ଦେଖନ୍ତୁ, ମୁଁ ଫିଲ୍ଡରେ ହିଁ ବସିଛି ଆଉ ଦେଖନ୍ତୁ ଏଠି ଝାଳ ମୋର ପଡ଼ୁଛି କେମିତି। ଦେଖନ୍ତୁ, ଦେଖନ୍ତୁ କେମିତି ଝାଳ ପଡ଼ୁଛି ମୋର ଠପ୍ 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 ହେଇକି। ଏବେ ବି ଗୋଟେ ପଡ଼ିଲା, ଦେଖନ୍ତୁ, ହେ ଦେଖନ୍ତୁ, ଦେଖନ୍ତୁ। ହଁ, ଏଇଟା ହେଉଛି ଷ୍ଟ୍ରଗଲ୍, ଓକେ, ଷ୍ଟ୍ରଗଲ୍। ଗାଇସ୍, ମୁଁ ଆସିଛି ଲସି ପିଇବାକୁ ଆଖଣ୍ଡଳମଣି ସପ୍, ଯେଉଁଠି ଲସି ପିଏ ମୁଁ। ଏଠି ଲସି ମସ୍ତ ଲାଗେ, ଆପଣମାନେ ଯେଉଁମାନେ ବି ଆସିକି ପିଇପାରିବେ ହେଲା। ମୁଁ ଓନ୍ଲି କାଜୁ ଆଉ ରାବିଡ଼ି ପକାଏ ଲସିରେ, ମୋତେ ଭଲ ଲାଗେ, ନହେଲେ ଏମିତି ଭଲ ଲାଗେନି, ଖାଲି ପିଇବାକୁ ହିଁ ଭଲ ଲାଗେ। ମୋତେ ଲସି ଏତେ ଭଲ ଲାଗେ, ମୁଁ ଯେତେବେଳେ ବହୁତ ବେଶୀ ଇନକମ୍ କରିବି, ମୁଁ ଟ୍ରେନ୍ ଟିକେଟ୍ କାଟିବି ଆଉ ବନାରସ ଯାଇକି ଲସି ପିଇକି ଆସିବି। ଗାଇସ୍, ରାତିରେ ଆଜି ଆମେ ଖାଇବୁ ପଖାଳ ସହିତ ବଢ଼ି ଚୁରା ସବୁ ପଡ଼ିଛି। ପଖାଳ ସହିତ ଆମେ ଖାଇବା ଆଜି ଭେଣ୍ଡି ଆଳୁ ଭଜା। ଗାଇସ୍, ଭେଣ୍ଡି ଆଳୁ ଭଜା। ରାତିରେ ପଖାଳ ଖାଇବାର ମଜା ଅଲଗା। ସେପଟୁ।
ବ୍ୟବସାୟିକ ସରଳୀକରଣରେ ଓଡ଼ିଶା ଆଜି ଦେଶର ଟପ୍ ଆଚିଭର। ଶିଳ୍ପର ଦ୍ରୁତ ଅଭିବୃଦ୍ଧି ପାଇଁ ପ୍ରଶାସନିକ ସ୍ୱଚ୍ଛତାକୁ ଦିଆଯାଇଛି ସବୁଠୁ ଅଗ୍ରାଧିକାର।